ମୋବାଇଲରେ କଥା ହେବା ହେଲା କାଳ। କଥାରେ ଅଛି, ମରଣ କେତେବେଳେ କେଉଁ ବାଟ ଦେଇ ଆସେ ଜାଣି ହୁଏନା। ଆମେ ଏପରି କାହିଁକି କହୁଛୁ? ଆଜ୍ଞା ହଁ, ଆପଣମାନେ ମଧ୍ୟ ଏ ଦୃଶ୍ୟ ଦେଖିଲେ ଛାତି ଥରି ଉଠିବ। ଆଜି ଅପରାହ୍ନ ତାଳଚେରରୁ ନିଜ ଘରକୁ ଫେରୁଥିବା ସମୟରେ ମୁଣ୍ଡେଇଲ ଛକ ନିକଟରେ ନିଜର ମୋଟର ସାଇକେଲ ରଖି ଫୋନରେ କଥା ହେଉଥିବା ସମୟରେ ବଜ୍ରାଘାତରେ ମୋବାଇଲ ଫାଟି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ପ୍ରାଥମିକ ତଦନ୍ତରୁ ବ୍ୟକ୍ତି ଜଣକ ପରଜଙ୍ଗ ଗ୍ରାମର ମୁନ୍ନା ଦାସ ବୋଲି ସୂଚନା ମିଳିଛି। ତାଙ୍କ ବିୟୋଗରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶଶିକାନ୍ତ ଦେହୁରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।